ଜୟ ଜଗନ୍ନାଥ। ମୁଁ ସରୋଜ କୁମାର, ଆଉ ଗୋଟେ ମୋଟିଭେସନାଲ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ। ଜୀବନରେ ଆପଣଙ୍କୁ ଜିତିବା ପାଇଁ କ'ଣ କରିବା ପାଇଁ ପଡ଼ିବ, ତାର ପୁରା ସୂତ୍ର ମୁଁ କିଛି ମିନିଟରେ ଆପଣଙ୍କୁ କହିଦେବି। ରାମ ଆଉ ଲକ୍ଷ୍ମଣ ଠିଆ ହୋଇଥାନ୍ତି। ରାବଣ ଶେଷ ଶଯ୍ୟାରେ ଶୋଇଥାଏ। ରାମ କହିଲେ ଲକ୍ଷ୍ମଣଙ୍କୁ, ଲକ୍ଷ୍ମଣ, ତୁ ଯା ଆଉ ରାବଣଙ୍କର ଆଶୀର୍ବାଦ ନେ। ସେ ଖରାପ ଲୋକ ହେଇପାରେ, କିନ୍ତୁ ଜ୍ଞାନୀ ମଣିଷ। ଲକ୍ଷ୍ମଣ କହିଲେ, ଭାଇ, ଆମ ଭାଉଜକୁ ସେ ଚୋରି କରି ନେଇଗଲା, କେତେ ପାପ କରିଛି, ମୋତେ କହୁଛ ତା ପାଖକୁ ଯିବା ପାଇଁ? ରାମ କହିଲେ, ତୁ ଯା। ଲକ୍ଷ୍ମଣ ରାବଣ ପାଖକୁ ଗଲେ। ସେହି ସମୟରେ ରାବଣ ମୁହଁ ଏମିତି କରିଦେଲେ। ରାମଙ୍କୁ ଆସି ଲକ୍ଷ୍ମଣ କହିଲେ ଯେ ତା ଅହଙ୍କାର ଏବେ ବି ଯାଇନି, ମୃତ୍ୟୁର ଶେଷ ଶଯ୍ୟାରେ ସେ ଅଛି। ରାମ କହିଲେ, ତା ଚରଣ ପାଖକୁ ଯା। କାହାଠାରୁ ଜ୍ଞାନ ଆଣିବାକୁ ହେଲେ ଚରଣ ପାଖକୁ ଯିବାକୁ ପଡ଼େ। ରାବଣ ଚରଣ ପାଖକୁ ଯେତେବେଳେ ଲକ୍ଷ୍ମଣ ଗଲେ, ସେତେବେଳେ ରାବଣ ଶୁଣିଲେ ଆଉ ଜ୍ଞାନ ଦେଲେ ଆଉ କହିଲେ ଯେ ରାମ କ'ଣ ପାଇଁ ଜିତିଲା ତମେ ଜାଣିଛ ଲକ୍ଷ୍ମଣ? ଲକ୍ଷ୍ମଣ କହିଲେ, ସେ ବହୁତ ପରାକ୍ରମୀ। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି। ରାବଣ କ'ଣ କହିଲେ ଜାଣିଛନ୍ତି? କହିଲେ ଯେ ପରାକ୍ରମୀ ରାମ ସମସ୍ତେ ଜାଣିଛନ୍ତି, କିନ୍ତୁ ତମେ ତାଙ୍କ ସହିତ ଥିଲ, ତମେ ତାଙ୍କ ପରିବାର ତାଙ୍କ ସହିତ ଥିଲା, ସେଇଥିପାଇଁ ସେ ଜିତିଗଲେ। କିନ୍ତୁ ମୋ ଭାଇ ବିଭୀଷଣ, ସେ ଯାଇକି ରାମକୁ କହିଦେଲା ଯେ ମୋ ନାଭିରେ ହିଁ ସବୁ ଶକ୍ତି ଅଛି, ମୁଁ ନାଭିକି ମାରିଲେ ମୁଁ ମରିଯିବି। ମୋ ଭାଇ ମୋର ହେଲାଣି, କାହିଁକି ନା ମୁଁ ତାକୁ ସମ୍ମାନ ଦେଇ ତାକୁ ରଖିଲିନି। ପରିବାର ବି ମୋ ସହିତ ରହିଲେନି କି ପରିବାରକୁ ମୁଁ ସମୟ ଦେଇପାରିଲିନି କି ହେଲା ନାହିଁ। ଆପଣ ଯଦି ଆପଣଙ୍କ ଯଦି ପରିବାର ସହିତ ରହିବେ, ଯଦି ପରିବାର ଆପଣଙ୍କ ସହିତ ଅଛି, ଆପଣ ଯଦି ପରିବାର ସହିତ ରହିବେ, ଆପଣଙ୍କୁ ବିଶ୍ୱର କୌଣସି ଶକ୍ତି ପରାସ୍ତ କରିବ ନାହିଁ। ଆଉ ଶେଷରେ ଗୋଟେ କଥା କହୁଛି, ପରିବାର ସହିତ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।